ବୁଝୁଛନ୍ତି ତ? ଜଣେ ଲୋକ ଶୁଣିଲା ବମ୍ବେରେ ସୁନା ଦର 30,000 ଟଙ୍କା, 10 ଗ୍ରାମକୁ 30,000। ଜଣେ ଧନୀ ଲୋକ 30 ଲକ୍ଷ ଟଙ୍କାର ସୁନା କିଣିଲା, ଜଣେ ଗରିବ ଲୋକ ବହୁତ କଷ୍ଟରେ ତା ଝିଅ ବାହାଘର ପାଇଁ 30,000 ସୁନା କିଣିଲା। କିନ୍ତୁ ସେମାନେ ଆସିକି ଯେତେବେଳେ ବମ୍ବେ ଏୟାରପୋର୍ଟରେ ପହଞ୍ଚିଲେ କି ବମ୍ବେ ରେଲୱେ ଷ୍ଟେସନରେ ପହଞ୍ଚିଲେ, ମହାରାଷ୍ଟ୍ର ସରକାର ଘୋଷଣା କଲେ କୌଣସି ଲୋକ ବମ୍ବେରୁ ସୁନା ନେଇ ଓଡ଼ିଶା ଯାଇପାରିବେ ନାହିଁ, ଯଦି ଯିବେ ତାହେଲେ 10 ବର୍ଷ ଜେଲ ଏବଂ ତାଙ୍କୁ 100 ପାହାର ଲେଖେ ଖାଇବାକୁ ପଡ଼ିବ। ସୁନା ନେଇ ଯାଇପାରିବେ ନାହିଁ। ଆପଣ ସୁନାକୁ ଛାଡ଼ିକି ଆସିବେ ନା ବାଡ଼େଇ ଖାଇବେ? ତାହେଲେ ଜଣେ 30 ଲକ୍ଷ ଛାଡ଼ିଲା, ଜଣେ 30,000 ଛାଡ଼ିଲା, ବେଶୀ କାନ୍ଦିବ କିଏ?
30 ଲକ୍ଷ ବାଲା।
ବୁଝିପାରୁଛନ୍ତି ତ? ତେଣୁ ଯିଏ ଯେତେ ସଞ୍ଚୟ କରିକି ରଖୁଛି ସେ ସେତେ କାନ୍ଦି କାନ୍ଦିକି ଯିବ, ଯିଏ ଯେତେ କମ ସଞ୍ଚୟ କରିଛି ସେ ହସି ହସି ଯିବ। ସରଳିଆ ବୁଝିପାରୁଛନ୍ତି ତ? କଣ ସଂଗ୍ରହ କରିବେ, କଣ ଛାଡ଼ିକି ଯିବେ ଆପଣ ଜାଣୁଛନ୍ତି। ସମ୍ପତ୍ତି ମାନେ ଜମି, ବାଡ଼ି, ଟଙ୍କା ପଇସା, ଘର ଦ୍ୱାର, ଗାଡ଼ି ମଟର, ଏସବୁକୁ ଆପଣ ଛାଡ଼ିଯିବେ। ତାକୁ ପ୍ରୟୋଗ କରି ଯୋଉ ଦୟା, ଧର୍ମ, ପରୋପକାର, ସେବା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଦାନ, ପୁଣ୍ୟ ଗ୍ରହଣ କରିଥିବେ, ତାକୁ ସାଙ୍ଗରେ ନେଇକି ଯିବେ। ଆପଣ ବୁଝୁଛ କି? ଟଙ୍କା ଆମ ସାଙ୍ଗରେ ଯିବ ନାହିଁ, କିନ୍ତୁ ଟଙ୍କା ଦ୍ୱାରା ଅର୍ଜନ କରାଯାଇଥିବା ଧର୍ମ ଆମ ସାଙ୍ଗରେ ଯିବ। ବୁଝିପାରିଲେ? ଟଙ୍କା ଯିବନି, କିନ୍ତୁ ଟଙ୍କା ଦ୍ୱାରା ଅର୍ଜନ କରାଯାଇଥିବା ଧର୍ମ ଆମ ସାଙ୍ଗରେ ଯିବ। ବୁଝିପାରୁଛନ୍ତି ତ? ଏଗୁଡ଼ାକ ମଣିଷ ବୁଝି ନାହିଁ ବୋଲି ସେ ଧର୍ମ ଅପେକ୍ଷା ଧନକୁ ବେଶୀ ପ୍ରାଧାନ୍ୟ ଦେଇଛି। ବରଂ ଧର୍ମକୁ ମୁଁ ଛାଡ଼ିଦେବି, କିନ୍ତୁ ଧନ ଛାଡ଼ିବି ନାହିଁ। ଏଇ ଯୋଉଦିନ କଥା ସେ ବୁଝିବ, ସେଦିନ ଧନ ଦରକାର, କିନ୍ତୁ ଧନ ଦ୍ୱାରା ଧର୍ମ ଅର୍ଜନ କରିବ। ବୁଝୁଛନ୍ତି? ଧନ ରୋଜଗାର କଲେ ବସ୍ତ୍ର କିଣାଯାଏ, ବସ୍ତ୍ର ପିନ୍ଧିଲେ ଲଜ୍ଜା ଯାଏ। ମଣିଷ ଯେହେତୁ ସଚେତନ ପ୍ରାଣୀ, ଲଜ୍ଜା ନିବାରଣ ପାଇଁ ବସ୍ତ୍ର ପିନ୍ଧେ। କଣ ବୁଝୁଛନ୍ତି ତ? ପଇସା ଅଧିକ ହେଇଗଲେ ବସ୍ତ୍ର ଦାମିକା କିଣି ଲଙ୍ଗଳା ହୁଏ, ଠିକ ନା ଭୁଲ? ଆଜିକାଲି ପଇସା ଥିବା ଲୋକ ଏମିତି ବସ୍ତ୍ର ପିନ୍ଧୁଛି, ପିନ୍ଧିବା ଯାହା ନ ପିନ୍ଧିବା ସେଇଆ। ଠିକ କହୁଛି ନା ଭୁଲ କହୁଛି? କିନ୍ତୁ ଗରିବ ଲୋକଟିଏ ଦୁଇ ଖଣ୍ଡ ଗାମୁଛାରେ ତାର ଲଜ୍ଜା ନିବାରଣ ବଡ ଆନନ୍ଦରେ କରୁଛି। ମୁଁ ଦେଖିଛି ଆଦିବାସୀ ଭଉଣୀମାନେ, ଆମର ଯୋଉ ଅଛନ୍ତି ଆଦିବାସୀ ଭାଇ ଭଉଣୀମାନେ, ମା ଭଉଣୀମାନଙ୍କୁ ଦେଖିଛି, ଦୁଇ ଖଣ୍ଡ ବସ୍ତ୍ରରେ ତାଙ୍କ ଲଜ୍ଜା ନିବାରଣ ଏତେ ସୁନ୍ଦର କରିଛନ୍ତି, ଦେଖିଲେ ପ୍ରଣାମ କରିବାକୁ ଇଚ୍ଛା ହୁଏ। କିନ୍ତୁ ଆମ ପୁଅ ଝିଅମାନଙ୍କୁ ଯଦି ପଚାରିବା, ସେ କଥା କହିବା, ସେମାନେ ଧନର ପ୍ରାଚୁର୍ଯ୍ୟରେ ଉଲଗ୍ନ ସହିତ ସମାନ। ତାହେଲେ ଧନ ଅଧିକା ହେଲେ ମଣିଷ କଣ ହଉଛି? ଲକ୍ଷ୍ୟ ଭୁଲିଗଲା, ଲଜ୍ଜା ନିବାରଣ ଜାଗାରେ ଲଜ୍ଜା ପ୍ରଦର୍ଶନ କଲା। ବୁଝିଗଲା ମା? ଆଚ୍ଛା, ମଣିଷ ଖାଉଛି କଣ ପାଇଁ? କ୍ଷୁଧା ନିବାରଣ ପାଇଁ। ଭୋକ ଲାଗୁଛି, ଯଦି ଆମେ ଖାଇଦବା ତାହେଲେ ଆମ ଶରୀର ସୁସ୍ଥ ହବ, ସବଳ ହବ, ସମର୍ଥ ହବ, ନିଜକୁ ଭଲ ଲାଗିବ। ବର୍ତ୍ତମାନ ଲୋକେ ଯୋଉ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟ ରୋଗ ପାଇଁ ଖାଉଛନ୍ତି ନା ଲଜ୍ଜା ନିବାରଣ ପାଇଁ ଖାଉଛନ୍ତି, ନା କଣ ଯୋଉ ଭୋଜନ କ୍ଷୁଧା ନିବାରଣ ପାଇଁ ଖାଉଛନ୍ତି? ରୋଗ ପାଇଁ। କଥାଟା ବୁଝନ୍ତୁ, ଦେଖନ୍ତୁ ମୋ କଥା ଆପଣ ବୁଝିବେ। ବର୍ତ୍ତମାନ ଖାଦ୍ୟର ଶୈଳୀ ବଦଳି ଯାଇଛି କେମିତି? ଆଗରୁ ଲୋକେ ପିଢାରେ ବସୁଥିଲେ, ତଳକୁ କରି ଖାଉଥିଲେ, ପିଢାରେ ବସୁଥିଲେ। ଦେଖିଲେ ଆପଣ, ଆପଣମାନେ ସବୁ କୋଉଥିରେ ବସୁଥିଲେ? ଗୋଟେ କାଠ ପିଢା ଥିଲା, ବସୁଥିଲେ, ତଳକୁ ନଇକି ଖାଉଥିଲେ। କାହିଁ ଜାଣିଛନ୍ତି? ଆମ ଶରୀର ତିଆରି ହେଇଛି ଏଭଳି ତିଆରି ହେଇଛି, ନଇଲେ ଆମର ଯୋଉ ହଜମ ଶିରା ପାକସ୍ଥଳୀ ତଳକୁ ଯିବ, ଖାଦ୍ୟ ହଜମ ଠିକ ହେବ। ଏବେ ଆମର ଅଧିକ ପଇସା ହେଇଗଲା, ଆମେ ବର୍ତ୍ତମାନ ପିଢାରେ ଖାଉଛୁ ନା ଡାଇନିଂ ଟେବୁଲରେ ଖାଉଛୁ? ବଙ୍କେଇ ଖାଉଛୁ ନା ସିଧା ହେଇ ଖାଉଛୁ? ସିଧା ଖାଇବା ଦ୍ୱାରା ଆହୁରି କଣ ଅସୁବିଧା ହେଲା ନା ହଜମ ଠିକ ହେଲା, ରୋଗ ହେଲା। ସବୁଠାରୁ ଭୟଙ୍କର ହେଲା, ଆମେ ବର୍ତ୍ତମାନ ମାଗି ଖାଉଛୁ ନା ଯାଚିରେ ଖାଉଛୁ? ଭଲରେ ବୁଝନ୍ତୁ। ଆଗରୁ ଖାଇବା ଲୋକ ବସୁଥିଲା, ଦବା ଲୋକ ବୁଲି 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 ଲୋକଙ୍କୁ ଦଉଥିଲା, ଭାତ ନବ କି, ଡାଲି ନବ କି, ତରକାରୀ ନବ କି। ବର୍ତ୍ତମାନ କଣ ହେଇଛି? ଦବା ଲୋକ ଗୋଟେ ଜାଗାରେ ଠିଆ ହେଇଛି, ଖାଇବା ଲୋକ ମାଗି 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 ମାଗି, ଡାଲି ଟିକେ ଦେ, ଭାତ ଟିକେ ଦେ, ଗରିବ ଦେ, ମାଗି ଖାଆନ୍ତି। ସେଥିରେ ପୁଣି ପ୍ରଥମେ ପଇସା ଦବ, ପ୍ରଥମେ ଲଫାଫାରେ ପଇସା ଦବ, ତାପରେ ମାଗି ଖାଇବ। ମଣିଷର ବୁଦ୍ଧି ଭ୍ରଷ୍ଟ ହେଲେ କେମିତି ହଉଛି ଚିନ୍ତା କର। ଏକୁ ଆମେ ଆଧୁନିକତା ବୋଲି କହୁଛୁ। ଏ ଆଧୁନିକତା ନୁହେଁ, ଏଗୁଡ଼ିକ ହଉଛି ଆସୁରିକତା, ମାନବହୀନତା, ଦାନବ।
ଆମ ଭାରତୀୟ ସଂସ୍କୃତି କହୁଥିଲା ପ୍ରତି କାର୍ଯ୍ୟରେ ଆଧ୍ୟାତ୍ମିକତା ଥିଲା। ଆପଣ ଜାଣିଛନ୍ତି, ସକାଳୁ ଉଠିକି ପିତାମାତାଙ୍କୁ ପ୍ରଣାମ କରିବା ଆଜି ଅଛି? ଆପଣଙ୍କର ପିତାମାତାଙ୍କୁ ପ୍ରଣାମ କରିବା ନାହିଁ, ଏ ଛୁଆ କେମିତି ମଣିଷ ହେବେ? ଅନ୍ତତଃ ଆପଣ ଆପଣଙ୍କ ପାଇଁ ନ କଲେ ଛୁଆଙ୍କ ପାଇଁ କରନ୍ତୁ। ଆପଣ ଆପଣଙ୍କ ବାପାଙ୍କୁ ପ୍ରଣାମ କଲେ ଆପଣଙ୍କ ଛୁଆ ଆପଣଙ୍କୁ ପ୍ରଣାମ କରିବ। କିଛି କହିବା ଦରକାର ନାହିଁ। ଆପଣ ଆପଣଙ୍କ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରନ୍ତୁ, ଆପଣଙ୍କ ଝିଅ ଆପଣଙ୍କୁ ପ୍ରଣାମ କରିବ, ବାପାକୁ ପ୍ରଣାମ କରିବ, ଜେଜେବାପାକୁ ପ୍ରଣାମ କରିବ, ଜେଜେମାକୁ ପ୍ରଣାମ କରିବ। କରିବ ନା ନାହିଁ? ଆମ ବାଡ଼ିରେ ଆମ୍ବ ପୋତିଲେ କେବେ ଶିମ୍ବ ହୁଏ? ଆମେ ଯେତେବେଳେ ପ୍ରଣାମ କରିବା, ଆମେ ପ୍ରଣାମ ପାଇବା। ଆପଣ କରିବେନି, ଆପଣ ପାଇବେ କେମିତି ଆଶା କରିବେ? ସବୁ ଓଲଟା ବୁଦ୍ଧି ବା ଆମର। ଆପଣ ବୁଝନ୍ତି କି? ଆମେ ସକାଳୁ ଉଠି ବାପା ମାଙ୍କୁ ଯେ ପ୍ରଣାମ କଲେ, 33 କୋଟି ଦେବତାଙ୍କର ଆଶୀର୍ବାଦ ବାପା ମାଙ୍କ ଚରଣ ତଳୁ ସେ ପାଏ। ବୁଝିଲେ? ଯଦି କୋଉଦିନ ଆପଣ ବ୍ୟସ୍ତ ବିବ୍ରତ ଅଛନ୍ତି, ମନ୍ଦିରକୁ ଆସିପାରି ନାହାନ୍ତି କିମ୍ବା ଭଗବାନଙ୍କ ଦର୍ଶନ କରିପାରି ନାହାନ୍ତି, ତାହେଲେ ବାପା ମାଙ୍କୁ ପ୍ରଣାମ କରି ଯଦି ଆପଣ ଘରୁ ବାହାରିକି ଯାଉଥିବେ ଲକ୍ଷ୍ୟସ୍ଥଳରେ, ଆପଣଙ୍କୁ ସର୍ବ ସୁବିଧା ମିଳିବ। ବୁଝିଲେ? ବାପା ମା ହଉଛନ୍ତି ପ୍ରଥମ ଦେବତା। ମା ହଉଛି ପ୍ରଥମ ଦେବତା, ବାପା ଦ୍ୱିତୀୟ। ଆଉ ଆଚାର୍ଯ୍ୟ ଆମକୁ ଶିଖାନ୍ତି ଭଗବାନଙ୍କ ଦର୍ଶନ କରିବା ଦରକାର। ବୁଝିହେଉଛି? ଏସବୁ ବୁଝିବା ପାଇଁ ଆମ ଶାସ୍ତ୍ରକାର ମାନେ ଚିନ୍ତନ କରୁଥିଲେ। କଣ ପାଇଁ ନା ପ୍ରତିଦିନ କିଛି ନା କିଛି ସତ୍ସଙ୍ଗ କରୁଥିଲେ। ପ୍ରତିଦିନ ପ୍ରତିଦିନ ଆମ ଘର ମାନେ ଆଗରୁ ଭାଗବତ ଅଧ୍ୟାୟ ପଢା ହଉଥିଲା। ବୋହୂଟେ ପଢୁଥିଲା, ଶାଶୁଟି ଶୁଣୁଥିଲା। ଶାଶୁ କେବଳ ନୁହେଁ, ଶାଶୁ ଶ୍ୱଶୁର ବୟସ୍କ ଲୋକମାନେ ଶୁଣୁଥିଲେ, ପିଲାମାନେ ବି ଶୁଣୁଥିଲେ। ତାପରେ ପାଠ ପଢା ଯାଉଥିଲା। ସେ ଭାଗବତରେ ପଢିଲା ବେଳେ ଗୋଟେ ଗୋଟେ ପଦ ଆସୁଥିଲା। ସେ ପଦକୁ ନନାଟି ଯିଏ ଘରେ ପଢୁଥିଲା, ବୋହୂଟି ସେ ବୁଝଉଥିଲା, ଶାଶୁ ଅଧିକା ବୁଝଉଥିଲା। ଆମ ଘର।